ଦୁର୍ନୀତି ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ଅପାରଗତା ପାଇଁ ଆଜି ଜଣେ ଜେଲ୍ ଡିଆଇଜିଙ୍କ ସମେତ 7 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ବର୍ଷକ ମଧ୍ୟରେ 104 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଗଲାଣି।
ସରକାରୀ ବାବୁ ସାବଧାନ। ଦୁର୍ନୀତି କଲେ ବୁଲିବ ବାଧ୍ୟତାମୂଳକ ଅବସର ଖଣ୍ଡା। କେବଳ ଦୁର୍ନୀତି ନୁହେଁ, ଅଫିସରେ ସହକର୍ମୀଙ୍କୁ ଅସଦାଚରଣ କଲେ ଅବା ମଦ ପିଇ ଅଫିସକୁ ଆସିଲେ କିମ୍ବା କାର୍ଯ୍ୟାଳୟ ଆଚରଣରେ ଶୃଙ୍ଖଳା ଭଙ୍ଗ କଲେ ମହଙ୍ଗା ପଡ଼ିବ। ଆଜି ପୁଣି 7 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ସେମାନଙ୍କ ମଧ୍ୟରେ ଜଣେ ଜେଲ୍ ଡିଆଇଜି, ଜଣେ କମାଣ୍ଡାଣ୍ଟ, ଜଣେ ଡିଏସ୍ପି, ଜଣେ ଡେପୁଟି କମାଣ୍ଡାଣ୍ଟ, ଜଣେ ସିଡିପିଓ ଏବଂ 2 ଜଣ ଖଣି ଅଧିକାରୀ ଅନ୍ତର୍ଭୁକ୍ତ ଅଛନ୍ତି। ଯେଉଁ ବାବୁମାନଙ୍କ ଉପରେ ଆଜି କାର୍ଯ୍ୟାନୁଷ୍ଠାନ ହୋଇଛି, ସେଥିରେ ଜେଲ୍ ବିଭାଗ ଡିଆଇଜି ଗୋପବନ୍ଧୁ ମଲ୍ଲିକ, କୋରାପୁଟ ଜିଲ୍ଲା ନନ୍ଦପୁର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର, କମାଣ୍ଡାଣ୍ଟ ଏକାନ୍ତପ୍ରିୟ ନାୟକ, ଡିଏସ୍ପି ଗୌତମ ମଲ୍ଲିକ, ଓଡ଼ିଶା ସଶସ୍ତ୍ର ପୋଲିସ ଡେପୁଟି କମାଣ୍ଡାଣ୍ଟ ଦେବେନ୍ଦ୍ରନାଥ ବେହେରା ଏବଂ 2 ଖଣି ଅଧିକାରୀ ସତ୍ୟବ୍ରତ ରାଉତ ଓ ରମେଶ ପଣ୍ଡାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ଅପାରଗ ଅସାଧୁ ଅଧିକାରୀଙ୍କ ବିରୋଧରେ ଜିରୋ ଟଲେରାନ୍ସ ଉପରେ ସବୁବେଳେ ଜୋର ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଶାସନରୁ ଦୁର୍ନୀତି ଓ ଅପାରଗତା ଦୂର କରିବା ପାଇଁ ସବୁବେଳେ କଠୋର ପଦକ୍ଷେପ ନେଉଛନ୍ତି ନବୀନ। ଗତ ଏକ ବର୍ଷ ଭିତରେ ଏଭଳି 110 ଦୁର୍ନୀତିଖୋର ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଗଲାଣି। ଲୋକଙ୍କୁ ସେବା ଯୋଗାଇବାରେ ଅବହେଳା କରୁଥିବା କର୍ମଚାରୀଙ୍କ ପାଇଁ ଏହା ସତର୍କ ଘଣ୍ଟି। ସବୁବେଳେ ସାଧାରଣ ଜୀବନରେ ମୁଖ୍ୟମନ୍ତ୍ରୀ ସାଧୁତା ଓ ନୈତିକତା ଉପରେ ଗୁରୁତ୍ୱ ଦେଉଥିବାରୁ ଏଭଳି ଉଦାହରଣ ସୃଷ୍ଟି କରିଛନ୍ତି। ପୂର୍ବରୁ ସରକାରଙ୍କ ଖଣ୍ଡା କେବଳ ତଳିଆ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଉପରେ ବୁଲୁଥିବା ଅଭିଯୋଗ ହେଉଥିବା ବେଳେ ଆଜି ସେଭଳି ଆକଳନକୁ ଭୁଲ ପ୍ରମାଣିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବାଧ୍ୟତାମୂଳକ ଅବସର ନେଇଥିବା ଅଧିକାରୀମାନେ ନିଜ ଚାକିରି ଜୀବନରେ ଖୁବ୍ ବରିଷ୍ଠତା ହାସଲ କରିସାରିଥିଲେ ବି ସରକାରଙ୍କ ଦୁର୍ନୀତି ବିରୋଧୀ ଖଣ୍ଡା ସେମାନଙ୍କ ଉପରେ ବୁଲିଛି। Bureau report, news 7।